କଟକ ଚାଉଳିଆଗଞ୍ଜ ଆଇଆଇସିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଟକ କ୍ୱାର୍ଟର୍ସରୁ ମିଳିଲା ମହିଳା ଆଇଆଇସିଙ୍କର ଝୁଲନ୍ତା ମୃତଦେହ। ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବ୍ୟବଚ୍ଛେଦ ପାଇଁ ମୃତଦେହକୁ କଟକ ଏସ୍ସିବି ମେଡିକାଲକୁ ଅଣାଯାଇଛି। ପୋଲିସ କମିଶନର ଓ ଅତିରିକ୍ତ ପୋଲିସ କମିଶନର ଡାକ୍ତରଖାନାରେ ପହଞ୍ଚନ୍ତି। କମିଶନର କହିଛନ୍ତି, ମୃତ୍ୟୁର କାରଣ ଖୋଜିବାକୁ ସବୁ ଦିଗର ତଦନ୍ତ ହେବ। ଶେଷଥର କାହା ସହିତ କଥାବାର୍ତ୍ତା ହେଉଥିଲେ, କଲ୍ ଡିଟେଲ୍ସର ହେବ ଯାଞ୍ଚ। 2010ରେ ଚାକିରି ଆରମ୍ଭ କରିଥିଲେ ଆଇଆଇସି ବିୟୁଟି ମହାନ୍ତି। ଗଞ୍ଜାମ ଜିଲ୍ଲାରେ ଚାକିରି ଆରମ୍ଭ କରି କମିଶନର ପୋଲିସକୁ ଆସିଥିଲେ। ତେବେ ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ସସ୍ପେନ୍ସକୁ ନେଇ ଅନେକ ପ୍ରଶ୍ନ ଉଠିଛି। କେମିତି ହେଲା ଚାଉଳିଆଗଞ୍ଜ ଆଇଆଇସିଙ୍କ ମୃତ୍ୟୁ? ବ୍ୟକ୍ତିଗତ, ବୃତ୍ତିଗତ ନା ପାରିବାରିକ, କ'ଣ ରହିଥାଇପାରେ କାରଣ? ବିୟୁଟି ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି କାରଣ ରହିଛି? ମୃତ୍ୟୁ ପୂର୍ବରୁ କାହା ସହିତ କଥା ହୋଇଥିଲେ ମହିଳା ପୋଲିସ ଅଧିକାରୀ? ସୁଇସାଇଡ୍ ନୋଟ୍ କି ଡିଜିଟାଲ କିଛି ପ୍ରମାଣ ମିଳିଛି କି? ଘଟଣା ସମୟରେ କ୍ୱାର୍ଟର୍ସରେ ଆଉ କିଏ ଥିଲେ କି? ଫରେନ୍ସିକ୍ ଓ ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ କି ମୃତ୍ୟୁ ରହସ୍ୟ? ଆଇଆଇସି ବିୟୁଟି ମହାନ୍ତିଙ୍କ ଉପରେ ଥିଲା କୌଣସି ଚାପ କି? କର୍ମକ୍ଷେତ୍ରରେ ଅଧିକାରୀଙ୍କ ଚାପ ରହିଥିଲା କି? ଉଚ୍ଚପଦସ୍ଥ ଅଧିକାରୀ ଚାପ ଦେଉଥିଲେ କି? ପରିବାର ଓ ସହକର୍ମୀଙ୍କୁ ପୋଲିସ କରିବ କି ପଚରାଉଚରା? ଏ ତମାମ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ପରେ। ତେବେ ମୃତ ଆଇଆଇସିଙ୍କର ନାଁ ବିୟୁଟି ମହାନ୍ତି, ବୟସ ପ୍ରାୟ 40 ବର୍ଷ ହେବ। ସ୍ୱାମୀଙ୍କ ନାଁ ହେଉଛି ସମୀର ସ୍ୱାଇଁ। 12 ବର୍ଷର ପୁଅ ମଧ୍ୟ ରହିଛନ୍ତି। ସେକ୍ଟର 6 ଡିଏଭି ପବ୍ଲିକ ସ୍କୁଲରେ ସେ ପାଠ ପଢ଼ନ୍ତି। ତାଙ୍କର ବାପଘର ହେଉଛି ବାଣପୁର, କଟକ ସଦର ଥାନା ଅଞ୍ଚଳ ହେଉଛି ଶାଶୁଘର। କେନ୍ଦ୍ରାପଡ଼ା ଜିଲ୍ଲାରେ କଟକ ସଦର ଥାନା ଅଞ୍ଚଳ ଡାହାଡ଼ିଆବାଗରେ ରହୁଥିଲେ ବିୟୁଟି ମହାନ୍ତି। 2010 ଡିସେମ୍ବର 20ରେ ସବ୍ ଇନ୍ସପେକ୍ଟର ଭାବେ ଗଞ୍ଜାମରେ ଯୋଗଦାନ କରିଥିଲେ। ବର୍ତ୍ତମାନ ସେ କଟକ ଚାଉଳିଆଗଞ୍ଜ ଥାନାରେ ଆଇଆଇସି ଭାବେ କାର୍ଯ୍ୟରତ ଥିଲେ। କିନ୍ତୁ ଏଭଳି ଏକ ଅଘଟଣ ଘଟିଯାଇଛି। ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା କରିଥିବା ଯାହା ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କର ଅପେକ୍ଷା ତାଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ, କେଉଁ ପରିସ୍ଥିତିରେ ବା କେମିତି ତାଙ୍କର ମୃତ୍ୟୁ ହୋଇଛି ଜାଣିବାକୁ। ସେପଟେ କଟକ ଚାଉଳିଆଗଞ୍ଜ ଥାନାର ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢ଼ୁଥିବା ବେଳେ ତାଙ୍କର ଜଣେ ବାନ୍ଧବୀ ବା ତାଙ୍କୁ ପାଖରୁ ଜାଣିଥିବା ଜଣେ ମହିଳା ମୃତ୍ୟୁ ପୂର୍ବରୁ ତାଙ୍କର ମାନସିକ ଅବସ୍ଥା ବାବଦରେ ଅର୍ଗସ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ପୋଲିସ ଅଧିକାରୀ ଜଣକ ସୁସ୍ଥ ମାନସିକତାରେ ଏଭଳି ଚରମ ନିଷ୍ପତ୍ତି ନ ନେଇ ପାରନ୍ତି ବୋଲି ସେ ଦାବି କରିଛନ୍ତି। ବାରମ୍ବାର ସେ କହୁଥିଲେ ଲାଇଫ୍ ବର୍ଡନ ହେଇଗଲାଣି। କେତେବେଳେ ଲଞ୍ଚ କରିଛନ୍ତି ନା ନାହିଁ ପଚାରିଲେ ବ୍ରେକଫାଷ୍ଟ କରିବାକୁ ଭୁଲି ଯାଇଥିବା କହୁଥିଲେ। ଏପରିକି 2ରୁ 3 ଥର ସେ ବ୍ରେକଫାଷ୍ଟରୁ ଲଞ୍ଚ ଫେରାଇ ନେଇ ଘରେ ଫୋପାଡ଼ିଥିବା ମଧ୍ୟ ସୂଚନା ଦେଇଥିଲେ। ତାଙ୍କ କାମର ଚାପକୁ ନେଇ ଘର ଲୋକ ମଧ୍ୟ ବ୍ୟସ୍ତ ହେଉଥିଲେ। ସମସ୍ତେ ଭାବନ୍ତି ପୋଲିସ ଚାକିରି ବଢ଼ିଆ, ହେଲେ ସେ କେତେ ଚାପରେ ରହିଛନ୍ତି ସେ କଥା ବାରମ୍ବାର ପ୍ରକାଶ କରିଥିଲେ। ତେଣୁ ବାନ୍ଧବୀ ଜଣକ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ତାଙ୍କ ଉପରେ ଅନ୍ୟ କିଛି ଚାପ ରହିଥିବା ସେ ସନ୍ଦେହ କରିଛନ୍ତି।
ଗୋଟେ ଜାଗାରେ କୁହନ୍ତି ଯେ ଲାଇଫଟା ବହୁତ ମାନେ ପୁରା ବର୍ଡ଼ନ୍ ହେଇଗଲାଣି। ମୁଁ କହେ, ମ୍ୟାଡ଼ାମ୍, କ'ଣ ହେଇଛି? ଆପଣ ଯଦି ଏମିତି କହିବେ ତ କେମିତି ଚାଲିବ? ତ ରିଏଲ୍ ଲାଇଫ୍କୁ ଯଦି ଆମେ ଆକ୍ସେପ୍ଟ କରିନେବା, ଲାଇଫ୍ ତ ଷ୍ଟ୍ରଗଲ୍ ଅଛି, ନେଇକି ଚାଲିବା। ଆଉ ଗୋଟେ ଜିନିଷ କହିବି ଯେ ମୋତେ କଦାପି ଲାଗୁନି ଯେ ସିଏ ଗୋଟେ ସୁସ୍ଥ ମାନସିକତାରେ ଏଇ ଜିନିଷ କରିଛନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ମହିଳା ଥାନାରେ ଭରା ଭରା କେସ୍ ଆସୁଛି। ତାକୁ ସିଏ ଆଜି ପର୍ଯ୍ୟନ୍ତ ଷ୍ଟଡି କରି, ତାକୁ ଯଦି ସବୁ ଜିନିଷ ସଲ୍ଭ କରି, ମାନେ ଆଜିକା ଡେଟ୍ରେ ସିଏ ଏଠି ଆସିଛନ୍ତି, ତାହେଲେ ଏଠି ଏମିତି କ'ଣ ପ୍ରେସର ପଡ଼ିଗଲା? ତାର ଗୋଟେ ଉପଯୁକ୍ତ ତଦନ୍ତ ହେବା ଦରକାର। ବ୍ୟକ୍ତିଗତ ବିଷୟରେ ତ ମୁଁ ଜାଣିନାହିଁ, କିନ୍ତୁ ଆ ପୂର୍ବରୁ ଗୋଟେ ଥର, ଦୁଇ ତିନି ଥର ଯେବେ ଦେଖା ହେଇଛି, ତ ମ୍ୟାଡ଼ାମକୁ ପଚାରେ ଲଞ୍ଚ ସରିଲାଣି? କହିବି, ଆରେ ମୁଁ ଆଜି ବ୍ରେକଫାଷ୍ଟ ଆଣିଛି, ଭୁଲି ଯାଇଛି ଖାଇବାକୁ। କାଲି ମୁଁ ଏମିତି ସକାଳର ବ୍ରେକଫାଷ୍ଟ ଲଞ୍ଚ ନେଇକି ଘରେ ଫୋପାଡ଼ିଥିଲି, ଘରେ ବହୁତ ବ୍ୟସ୍ତ ହେଉଛନ୍ତି। ମୁଁ କହିଛି, ଆପଣ ଖାଇକି ଇଏ କରୁନାହାନ୍ତି ନା? ନାଇଁ, ବହୁତ ପ୍ରେସରରେ ରହୁଛି, ସମସ୍ତେ ଭାବୁଛନ୍ତି ଯେ ବହୁତ ଭଲରେ ଅଛି, ବହୁତ ପ୍ରେସରରେ ଅଛି, ତମେ ଜାଣିନ ବହୁତ ବର୍ଡ଼ନ୍ ଅଛି। ବଟ୍ ଏତେ ବି ଯଦି କାମର ବର୍ଡ଼ନ୍ ଥାଏ ଯେ ସେ ସମୟରେ ସରିଯାଏ ନା, କିନ୍ତୁ ଏମିତି କ'ଣ ଯେ ଆସିଲା ତାଙ୍କର ହେଲା? ମୋତେ ଲାଗୁନି ଯେ ସେଇଟା ସୁଇସାଇଡ଼୍ କରିଛନ୍ତି। ମୋତେ ଲାଗୁଛି ବୋଧେ ତାଙ୍କୁ ଏଥିପାଇଁ ବାଧ୍ୟ କରାଯାଇଛି। ନହେଲେ ତାଙ୍କ ଭଳିଆ ପର୍ସନ୍ ଯଦି ଏମିତି କରିବ, ତାହେଲେ ଲୋକଙ୍କ ପାଇଁ କ'ଣ ସେ ଉଦାହରଣ ରହିଲେ?